ଏ ବର୍ଷ ମାଟ୍ରିକ ପରୀକ୍ଷାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ସାମିଲ ହେବେ। 22 ତାରିଖରୁ, ଫେବୃଆରୀ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି। ଓଡ଼ିଶାର ପ୍ରତ୍ୟେକ ପିଲା ଚାହାନ୍ତି ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ସରିଯାଉ। ଏହି ପରୀକ୍ଷାର୍ଥୀଙ୍କ ଭିତରେ ଅଛନ୍ତି ଅଧିକାଂଶ ପିଲା ଯେଉଁମାନେ ଓଡ଼ିଶାର ଗ୍ରାମାଞ୍ଚଳରୁ ଆସୁଛନ୍ତି, ଯେଉଁମାନଙ୍କର ବାପା ହେଉଛନ୍ତି ଚାଷୀ, ଆଉ ସେଇମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଯେଉଁମାନେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ମାଟ୍ରିକ ପରୀକ୍ଷାକୁ ଭାବନ୍ତି, ପ୍ରଥମ ଥର ପାଇଁ ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା। ପିଲାଙ୍କ ଭିତରେ ଆଶା ଅଛି, ଆଶଙ୍କା ଅଛି ଯେ ଏଇଭଳି ଏକ ପରୀକ୍ଷାକୁ ସେମାନେ କିଭଳି ସମ୍ମୁଖୀନ ହେବେ। ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ପ୍ରଶ୍ନ ଉଠୁଛି, ମ୍ୟାଟ୍ରିକ ପରୀକ୍ଷାର ପୂର୍ବଦିନ ଯଦି ଏଇଭଳି ବନ୍ଦ ହୁଏ ତେବେ ପରୀକ୍ଷାରେ ବିଭ୍ରାଟ ହେବ କି ନାହିଁ? ପରୀକ୍ଷା ସମୟରେ ଧର୍ମଘଟ ହେଲେ ପିଲାମାନେ ପ୍ରଭାବିତ ହେବେ କି ନାହିଁ? ଆଉ ବଡ଼ କଥା ହେଉଛି, କଂଗ୍ରେସ ଆଉ ବିଜେପି ଏହି ବନ୍ଦକୁ ସମର୍ଥନ କରିଛନ୍ତି। ରାଜ୍ୟ ସରକାରଙ୍କର କୃଷି ନୀତି ବିରୋଧରେ ଏହି ଧର୍ମଘଟର ଆହ୍ୱାନ ଦିଆଯାଇଛି। ଆଉ ବିରୋଧୀ ରାଜନୈତିକ ଦଳଗୁଡ଼ିକ ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ କରୁଛନ୍ତି। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ସୁରୁଖୁରୁରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଇ ପାରିବ କି? ଦର୍ଶକ ବନ୍ଧୁ, ଆଜି ଏ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜୁ ଜନତା ଦଳ, ବିଜେପି ଆଉ କଂଗ୍ରେସ। ଦର୍ଶକ ବନ୍ଧୁ, ଯଦିଓ ମାଟ୍ରିକ ପରୀକ୍ଷା ପ୍ରଶ୍ନ ଯାଉଥିବା ଗାଡ଼ିକୁ ଅଟକାଯିବ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି, ଅତୀତର ଅଭିଜ୍ଞତାରୁ ଆମେ ଜାଣିଛେ ଓଡ଼ିଶାରେ ଆନ୍ଦୋଳନ କେମିତି ହୁଏ। ଯଦି ହଜାର ହଜାର ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବେ, ସଂଗଠନର କର୍ମକର୍ତ୍ତା ଏହାକୁ ନିଜ ନିୟନ୍ତ୍ରଣରେ ରଖିପାରିବେ ତ? ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପ୍ରଶ୍ନପତ୍ର ଯାଉଥିବା ଗାଡ଼ିକୁ ଆନ୍ଦୋଳନ ସମୟରେ କେହି ଅଟକାଇ ଦେବ ନାହିଁ, ଏ ସମ୍ପର୍କରେ କିଛି ଗ୍ୟାରେଣ୍ଟି ଆମ ପାଖରେ ଅଛି କି? ଆଜି ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଆଉ ବିଜେଡି ମୁହାଁମୁହିଁ ହୋଇଛନ୍ତି। ତ ଟଙ୍କଧର ତ୍ରିପାଠୀ ଏବଂ ସୁଲୋଚନା ଦାସ ଆମ ସହିତ ଅଛନ୍ତି। ଟଙ୍କା, ମୁଁ ଜାଣିବା ପାଇଁ ଚାହିଁବି, ମାଟ୍ରିକ ପରୀକ୍ଷା ହେଉଛି ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆଉ ଚାଷୀମାନଙ୍କର ପିଲା ମୁଖ୍ୟତଃ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତ ଚାଷୀମାନଙ୍କର ପିଲାଙ୍କର ପରୀକ୍ଷାକୁ ଯଦି ଏଇଭଳି ଭାବରେ ବ୍ୟାଘାତ ଦିଆଯାଏ, ସେଇଭଳି ଏକ ପ୍ରୋସେସକୁ ଆପଣ କେମିତି ସମର୍ଥନ କରୁଛନ୍ତି? ସେଭଳି ଏକ ଆନ୍ଦୋଳନକୁ ଆପଣଙ୍କ ଦଳ କିଭଳି ସମର୍ଥନ କରୁଛି?
ମନୋରଞ୍ଜନ ବାବୁ, ଗଣତନ୍ତ୍ରରେ ଆନ୍ଦୋଳନ ଗଣତନ୍ତ୍ରର ଏକ ପ୍ରକ୍ରିୟା।
ହଁ,
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ବିଶେଷ କରି ଚାଷୀ କୂଳକୁ ଯେଉଁଭଳି ମୁଁ କହୁଛି, ଆପଣ ଯୋଉ କଥା କହୁଛନ୍ତି ମୁଁ ସେ କଥାକୁ ଆସୁଛି।
ନିଶ୍ଚିତ ଭାବରେ। କ'ଣ ମାଟ୍ରିକ ପରୀକ୍ଷାକୁ ବ୍ୟାଘାତ କରିବାର ଅଧିକାର ଅଛି? ହଁ,
ଚାଷୀ କୂଳକୁ ଯୋଉଭଳି ଭାବରେ 19 ବର୍ଷ ଶାସନ କଲା ପରେ ଅଣଦେଖା କରିଛନ୍ତି ଏ ସରକାର ଏବଂ ନିର୍ବାଚନ ପାଖ ଆସିଲା ବେଳକୁ କାଳିଆ ନାଁରେ ପ୍ରହେଳିକା ସୃଷ୍ଟି କରିଛନ୍ତି, ଆଳୁ ମିଶନ ଫେଲ କରିଛନ୍ତି, ବିଲକୁ ପାଣି ପହଞ୍ଚେଇବାରେ ଫେଲ ହେଇଛନ୍ତି, ଚାଷୀକୁ ତାର ଚାଷର ଉଚିତ ମୂଲ୍ୟ ଦେବାରେ ଫେଲ ହେଇଛନ୍ତି, ଏଠି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାରେ ଫେଲ ହେଇଛନ୍ତି।
ନାଇଁ, ଆପଣ ଟିକେ ମୂଳ ପ୍ରସଙ୍ଗ ଆସନ୍ତୁ।
କେହି ତ ଚାଷୀ ମୁଁ ଆସୁଛି, ଚାଷୀ ତ କେହି ବି ଆନ୍ଦୋଳନ ନିଜ ଖୁସି ପାଇଁ, କେହି ଚାଷୀ କେବେ ଖୁସି ପାଇଁ ଆନ୍ଦୋଳନ କରେ ନାହିଁ।
ଏ ସବୁ କଥା ହେଇଥାଇପାରେ, କିନ୍ତୁ ମାଟ୍ରିକ ପରୀକ୍ଷା ପୂର୍ବ ଦିନ ଚାଷୀର ପୁଅ ପରୀକ୍ଷା ଦଉଛି ନା ନାହିଁ?
ଯେତେବେଳେ ତାର ହୃଦୟ ବିଦାରକ ଘଟଣା ଇଏ ସରକାର 19 ବର୍ଷ କରିଛି, ଆନ୍ଦୋଳନକୁ ଓହ୍ଲେଇଛି। ଆପଣଙ୍କର ପ୍ରଶ୍ନ ହେଲା ମେଟ୍ରିକ ପରୀକ୍ଷା ବ୍ୟାଘାତ ହେବା ପାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଜରିଆରେ ଏବଂ ଆମେ ବି ସମସ୍ତଙ୍କୁ ଅପିଲ କରିବୁ ଯେ ଭଳିଆ ଭାବରେ ମେଟ୍ରିକ ପରୀକ୍ଷା ବ୍ୟାଘାତ ହେବ ନାହିଁ ଏବଂ ସରକାର ବି ସେଥିପାଇଁ ଯତ୍ନବାନ ହେବା କଥା ଯେ ଆନ୍ଦୋଳନ ସମୟରେ କିଭଳି ଭାବରେ ପ୍ରଶ୍ନପତ୍ର ପହଞ୍ଚେଇବେ, ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ହଁ, ଆପଣ ଆନ୍ଦୋଳନକୁ ସମର୍ଥନ କରିବେ, ସରକାର କେମିତି ପ୍ରଶ୍ନପତ୍ର ପହଞ୍ଚେଇବେ? ଯଦି ହଜାର ହଜାର ଲୋକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରୁଥିବେ, ପରୀକ୍ଷା ପୂର୍ବ ଦିନ କିଭଳି ପ୍ରଶ୍ନପତ୍ର ଯାଇ ସେଣ୍ଟର ଗୁଡ଼ିକରେ ପହଞ୍ଚିବ?
ରାଜ୍ୟ ସରକାର ସେଥିରେ ନିଜର ରାଜ୍ୟ ସରକାର ନିଜର ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ସରକାରରେ ବହୁତ ଆପଣଙ୍କର କ୍ଷିପ୍ର ବୁଦ୍ଧି ବାଲା ଶାସକ ଅଛନ୍ତି, ଯୋଉମାନେ ତୃତୀୟ ମହଲାରେ ବସିକି ଶାସନ କରୁଛନ୍ତି। ତ କୋଉଭଳି ଭାବରେ ପ୍ରଶ୍ନପତ୍ର ପହଞ୍ଚେଇବେ ତାଙ୍କର ନୈତିକ ଦାୟିତ୍ୱ, କିନ୍ତୁ ପ୍ରଶ୍ନପତ୍ର କିଭଳି ଏକ ସାମାଜିକ ଦାୟିତ୍ୱରୁ ଆମେ ବି ହଟି ଯିବୁ ନାହିଁ ଏବଂ କିଭଳି ଭାବରେ ଠିକ ଭାବରେ ପରୀକ୍ଷା ହେବ ସେଥିପାଇଁ ଆମେ ବି ଯତ୍ନବାନ ହେବୁ।
ତ ସରକାରଙ୍କର ବୁଦ୍ଧିମତାକୁ ଆପଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ କେତେ ବୁଦ୍ଧି ଅଛି ଦେଖାଅ। ଓକେ, ମୁଁ ମ୍ୟାଡାମ ସୁଲୋଚନା ଦାସଙ୍କ ପାଖକୁ ଯିବା ପୂର୍ବରୁ ଟଙ୍କବାବୁ, ମୁଁ ଖାଲି ଟିକେ ଜାଣିବା ପାଇଁ ଚାହିଁବି, ଟଙ୍କବାବୁ ଗୋଟେ ମିନିଟ୍ ଟିକେ ଶୁଣନ୍ତୁ।
କିନ୍ତୁ ମୂଳ କଥା ନା, ମନୋରଞ୍ଜନ ବାବୁ, ମୂଳ କଥା ଆନ୍ଦୋଳନ କଥା।
ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ କୌଣସି ଜାଗାରେ ପ୍ରଶ୍ନପତ୍ର ପହଞ୍ଚିବାରେ ଅସୁବିଧା ହୁଏ, ଆଉ ଆପଣ ଜାଣିଛନ୍ତି ଯଦି ବ୍ୟାଘାତ ସୃଷ୍ଟି ହୁଏ ମାଟ୍ରିକ ପରୀକ୍ଷାରେ, ସେଇ ଚାଷୀର ପିଲାମାନେ ହିଁ ହଇରାଣ ହେବେ। ତ ଚାଷୀ ପାଇଁ ଆପଣ ଆନ୍ଦୋଳନ କରିବେ, ଚାଷୀ ପୁଅ ଝିଅଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ, ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରିବାଟା କେତେ ଦୂର ଯଥାର୍ଥ? ମୁଁ କେବଳ ମାଟ୍ରିକ ପରୀକ୍ଷା କଣ୍ଟେକ୍ସଟରେ କହୁଛି ଯେ ଚାଷୀ ଆନ୍ଦୋଳନ ଓଡ଼ିଶାରେ ହେବ ନାହିଁ, ଏକଥା ମୁଁ କହୁନି, ମୁଁ ମାଟ୍ରିକ ପରୀକ୍ଷା ଦୃଷ୍ଟିକୋଣରୁ କହୁଛି।
ମତେ ପଚାରିଲେ?
ହଁ, ମୁଁ ଆପଣଙ୍କୁ ପଚାରୁଛି, ଚାଷୀ ପୁଅ ଝିଅମାନେ ହଇରାଣ ହେବେ କି ନାହିଁ ମାଟ୍ରିକ ପରୀକ୍ଷାରେ?
ଦେଖନ୍ତୁ, ଆଜି ଇଏ ମାଟ୍ରିକ ପରୀକ୍ଷାରେ ନିଶ୍ଚିତ ଭାବରେ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ପିଲାମାନେ ବହୁତ କଷ୍ଟ କରିକି ଆସିଥାନ୍ତି, ପରୀକ୍ଷା ହେବା କଥା। କିନ୍ତୁ ସରକାର ସେଥିପାଇଁ ଯତ୍ନବାନ ହେବା କଥା। ସରକାର ଆଜି ଏ ପରିସ୍ଥିତି କାହିଁକି ସୃଷ୍ଟି କଲେ ଯେ କୃଷକମାନଙ୍କୁ ଆନ୍ଦୋଳନ କରିବାକୁ ପଡୁଛି? ଏବଂ ମୁଁ କହିଲି ଆପଣଙ୍କୁ, ବହୁତ କ୍ଷିପ୍ର ବୁଦ୍ଧି ବାଲା ଅଛନ୍ତି ତାଙ୍କ ଶାସନରେ, ସେମାନେ ବୁଦ୍ଧି ଉପଯୋଗ କରନ୍ତୁ କିଭଳି ଭାବରେ ଠିକ ପରୀକ୍ଷା ହେବ। ଇଏ ସରକାରଙ୍କ ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ।
ଏ ଦାୟିତ୍ୱ ଆପଣଙ୍କର ନୁହେଁ ଟଙ୍କ ବାବୁ?
ଆମେ ବି ସେ ଦାୟିତ୍ୱ ନିର୍ବାହ କରିବାରେ ପଛେଇବୁ ନାହିଁ।
ଟଙ୍କ ବାବୁ, ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ ମାଟ୍ରିକ ପରୀକ୍ଷା ଠିକ ଭାବରେ ହଉ ବୋଲି?
ମୁଁ କହିଲି ପରା, ମୁଁ କହିଲି, ବୋଧେ ଆପଣ ଶୁଣି ପାରିଲେନି। ଇଏ ଏକ ସାମାଜିକ ଦାୟିତ୍ୱ, ଇଏ ଦାୟିତ୍ୱରୁ ଆମେ ଓହରି ଯିବୁ ନାହିଁ। ସରକାର ଯୋଉ ଇଏ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ, ଇଏ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଇଏ କଥା ହବ, କିନ୍ତୁ ଆନ୍ଦୋଳନ କୋଉଥିପାଇଁ ଆଜି ସରକାର ଏ ପରିସ୍ଥିତି ସୃଷ୍ଟି କଲେ? ପ୍ରଥମ କାରଣ ହଉଛି ସେଇଟା, ମୂଳ କଥା ହଉଛି ସେଇଟା।
ଓକେ
ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଲା ଯେ କୃଷକ ଆଜି ନିଜର ଘର ଦ୍ୱାର ଛାଡି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ?
ମ୍ୟାଡାମ ସୁଲୋଚନା ଦାସ, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ମୁଁ ଟିକେ ମ୍ୟାଡାମ ସୁଲୋଚନା ଦାସଙ୍କ ପାଖକୁ ଯାଉଛି ଯେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଯେ ଆନ୍ଦୋଳନ ପାଇଁକି ଗୋଟେ ଆବଶ୍ୟକତା ତିଆରି ହେଇଛି, ଯେଉଁଥିପାଇଁ ମାଟ୍ରିକ ପରୀକ୍ଷାର ପୂର୍ବଦିନ ଗୋଟିଏ ବଡ଼ ଆନ୍ଦୋଳନ ହେଉଛି ଓଡ଼ିଶାରେ, କୋଶ୍ଚିନ୍ ପେପର ପହଞ୍ଚି ପାରିବ କି ନାହିଁ ଆଶଙ୍କା ତିଆରି ହେଉଛି, ଏ ପରିସ୍ଥିତି କାହିଁକି ହେଲା?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଦେବି, କିନ୍ତୁ ତା ପୂର୍ବରୁ ଟିକେ ଟଙ୍କଧର ବାବୁ ଯୋଉ କଥା କହୁଥିଲେ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ଏକଥା ଆମେ ସ୍ୱୀକାର କରୁଛୁ, କିନ୍ତୁ ତା ମାନେ ନୁହେଁ କି ମାଟ୍ରିକ ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ଠିକ ଆଗ ଦିନେ ଧର୍ମଘଟ ହବ। ଆଉ ସେ ଧର୍ମଘଟ ହବ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଯୋଉ ଆପଣ ଯଦି ଦେଖିବେ, ମାଟ୍ରିକ ପରୀକ୍ଷାର ଅଧିକାଂଶ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ ହଉଛନ୍ତି ମାନେ ଚାଷୀ ପରିବାରରୁ।
ହଁ,
ସେମାନେ ଜାଣିବା ଦରକାର ଏ ପରୀକ୍ଷାର ଗୁରୁତ୍ୱ କେତେ, ଆଉ ଆକୁ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭଳି ରାଜନୈତିକ ଦଳ। ମୁଁ ଏଠି ଟଙ୍କଧର ବାବୁ କହୁଥିଲେ, ମୁଁ ଟିକେ ତାଙ୍କୁ ପଚାରିବାକୁ ଚାହୁଁଛି, ଗୋଟିଏ ପଟେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ତାଙ୍କର ମନ କି ବାତରେ ପିଲାମାନଙ୍କର ପରୀକ୍ଷା ପରେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେବେ, କିଭଳି ଭାବରେ ସେ ପରୀକ୍ଷାକୁ ଫେସ୍ କରିବେ, ତାଙ୍କର କିଭଳି ସୁରକ୍ଷିତ ସେମାନେ ରହିବେ, ତାଙ୍କ ଅଭିଭାବକ ମାନେ ତାଙ୍କୁ କିଭଳି ଭାବରେ କୋଅପରେଟ କରିବେ, ଆଉ ଏପଟେ ଆପଣ ଦେଖନ୍ତୁ ସେମାନେ ବନ୍ଦକୁ ସ୍ୱାଗତ କରୁଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି, ଯେ ସେ ଯୁକ୍ତି ମଧ୍ୟ ବାଢୁଛନ୍ତି ଯେ ରାଜ୍ୟ ସରକାରଙ୍କର ଦାୟିତ୍ୱ କିଭଳି ଭାବରେ ପ୍ରଶ୍ନପତ୍ର ପହଞ୍ଚିବ। ମୁଁ ଏଠି ଗୋଟେ କଥା ପଚାରିବାକୁ ଚାହୁଁଛି, ମବକୁ କେବେ ଆପଣ କିଛି ବି ଘଟିପାରେ, ଯେତେବେଳେ ଗୋଟେ ସେମିତି ସିଚୁଏସନ ହଉଛି, ଯେତେବେଳେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଉଛି, ଯେତେବେଳେ ବନ୍ଦ ହଉଛି, ଅନେକ ସମୟରେ ଏମିତି ଦୃଷ୍ଟାନ୍ତ ମଧ୍ୟ ଅଛି ଯେ ଆମ୍ବୁଲାନ୍ସ ଯାଇପାରିନି, ଆଉ ଯୋଉଥିରେ କି ରୋଗୀ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ ମ୍ୟାଡାମ ଆପଣ ଏଭଳି ପରିସ୍ଥିତି କାହିଁକି ସରକାର କଲେ ଯାହାଫଳରେ ବାଧ୍ୟ ହେଉଛନ୍ତି ସେମାନେ ଆନ୍ଦୋଳନ କରିବା ପାଇଁ?
ତେଣୁ ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି ଆଜ୍ଞା। କି କୋଉ ଭଳି ଭାବରେ ବାଧ୍ୟ ହଉଛନ୍ତି ସେ ଆନ୍ଦୋଳନ କରିବା ପାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ମନୋରଞ୍ଜନ ବାବୁ, ମୁଁ ଏଠି ପଚାରିବା ପାଇଁ ଚାହେଁ, ମନୋରଞ୍ଜନ ବାବୁ, ମୁଁ ପଚାରିବା ପାଇଁ ଚାହେଁ, ଏତେ ଇଏ 19 ବର୍ଷ ସରକାରରେ ଯିଏ ସ୍କୁଲରେ ମାଷ୍ଟରଟେ ଦେଇପାରିଲା ନାହିଁ,
ନବନିର୍ମାଣ କୃଷକ ସଂଘ ଆଜି ପର୍ଯ୍ୟନ୍ତ ଆମେ ଜାଣି ଆସିଥିଲୁ ସେ ଚାଷୀ ମାନଙ୍କ ସ୍ୱାର୍ଥ ପାଇଁ ଲଢୁଛି।
ହଁ,
ଯିଏ ଚାଷୀମାନଙ୍କୁ ପାଣି ଦେଇପାରିଲା ନାହିଁ, ଯିଏ ଚାଷୀମାନଙ୍କ କ୍ଷେତକୁ ଉଚିତ ମୂଲ୍ୟ ଦେଇପାରିଲା ନାହିଁ, ଯିଏ ଆଜି ପ୍ରଶ୍ନ ପଚାରୁଛନ୍ତି ଉତ୍ତର ଦେବାର ବେଳ ତାଙ୍କର ଆଜି ସେ
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଆଜି ପର୍ଯ୍ୟନ୍ତ ଜାଣି ଆସିଥିଲୁ ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଲଢୁଛି, କିନ୍ତୁ ଆଜି ଆପଣ ଦେଖନ୍ତୁ, ଆଉ ଏକଥା ବି ଜାଣିଥିଲୁ ଯେ ଚାଷୀର କୌଣସି ଦଳ ନାହିଁ, ଧର୍ମ ନାହିଁ, ଚାଷୀ ଚାଷୀ।
ହୁଁ
କିନ୍ତୁ ଆଜି ଆମେ ଦେଖୁଛୁ ନିର୍ବାଚନ ଯେମିତି ପାଖେଇ ଆସୁଛି, ତାଙ୍କର ଯୋଉ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଆପଣ ଦେଖନ୍ତୁ, କାଳିଆ ଯୋଜନାରେ ରାଜ୍ୟ ସରକାର କିଭଳି ଭାବରେ ଚାଷୀମାନେ କିଭଳି ସଶକ୍ତ ହେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ନେଇକି ବ୍ୟବସ୍ଥା କରିଥିବା ବେଳେ ତାକୁ ଫଲୋ କରୁଛି କେନ୍ଦ୍ର ସରକାର। ଯୋଉ କୃଷି ବୈଜ୍ଞାନିକ ମାନେ ଅର୍ଥନୀତିଜ୍ଞ ମାନେ ଅଛନ୍ତି, ସେମାନେ ମଧ୍ୟ ସପୋର୍ଟ କରିଛନ୍ତି ଯେ କାଳିଆ ଯୋଜନା ସର୍ବୋତ୍କୃଷ୍ଟ ଯୋଜନା
19 ବର୍ଷ ଶାସନ କଲା, 19 ବର୍ଷ ଶାସନ କଲା
ହୁଁ ହୁଁ
ଦେଶରେ। ଆଉ ଟଙ୍କଧର ବାବୁଙ୍କ ସରକାର ଆଜି କହୁଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି କାଳିଆ ଯୋଜନା କରିଛନ୍ତି।
ଚାଷୀର ଆତ୍ମହତ୍ୟାକୁ ପ୍ରେମ ଜନିତ ଆତ୍ମହତ୍ୟା କହି ତାଚ୍ଛଲ୍ୟ କଲେ। ଆପଣ କୃଷକର ହତ୍ୟାକୁ ଘରୋଇ ପରିଜନିତ ହତ୍ୟା କହିକିରି ଆପଣ
ତାଙ୍କ ସରକାର କଣ କରୁଛନ୍ତି? କେନ୍ଦ୍ର ସରକାର ଫଲୋ କରୁଛନ୍ତି, ତାଇ ପୁଣି
ଓକେ ଓକେ, ଟିକେ
ତାଚ୍ଛଲ୍ୟ କଲେ,
ପୁରା ଫଲୋ କରିପାରୁନାହାନ୍ତି ସେ।
ଶ୍ରୀଯୁକ୍ତ ତ୍ରିପାଠୀ।
ମୂଲ୍ୟ ଦେଲେ ନାହିଁ,
ଓକେ
ଆଜ୍ଞା, ଆପଣଙ୍କୁ ଲାଜ ଲାଗିବା ଦରକାର।
ମଣ୍ଡି ଖୋଲିଲେ ନାହିଁ। ଆଜି ମଣ୍ଡି ନାଁରେ ଯଦି ଆପଣ ଯଦି ମଣ୍ଡିରେ ଆପଣ କହିଲେ ଆପଣଙ୍କର କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ମଣ୍ଡିରେ ଆମେ ସବୁ ଧାନ କିଣିଦେଲୁ, ପୁଣି ଆପଣଙ୍କୁ କାଲି କାହିଁକି ଆପଣ ସବୁ କଲେକ୍ଟରଙ୍କୁ ଚିଠି ଲେଖିବା ପାଇଁ ପଡିଲା ଯେ ମଣ୍ଡିରେ ଧାନ
ମୂଲ୍ୟ ଦଉଛି କିଏ? ମୂଲ୍ୟ ନିର୍ଦ୍ଧାରଣ କରୁଛି କିଏ? ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଲଗେଇବେ, ସେଇ ଅନୁସାରେ ଏମଏସପି ନିର୍ଦ୍ଧାରଣ କରିବେ, କିଏ ମନା କଲା ଆପଣଙ୍କୁ କରିବା ପାଇଁ?
ଓକେ ମ୍ୟାଡାମ,
କିଣ ନାହିଁ?
କିଏ ମନା କଲା ଆପଣଙ୍କୁ କରିବା
ଯଦି ସବୁ
ମ୍ୟାଡାମ ଗୋଟିଏ ମିନିଟ୍ ଟିକେ
ପାଇଁ?
ଧାନ କିଣି ଦେଇଛନ୍ତି ଆପଣ।
ନୀରବ ରହିବେ। ମୁଁ ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ମୋର ମୂଳ ବିନ୍ଦୁ ହେଉଛି ଯେ ପରୀକ୍ଷାକୁ ବ୍ୟାଘାତ କଲା ଭଳି କୌଣସି ଏକ ପରିସ୍ଥିତି ରାଜନୈତିକ ଦଳମାନେ ସୃଷ୍ଟି କରିବା ଉଚିତ କି? ମୂଳ ପ୍ରଶ୍ନ ହେଉଛି ଆପଣଙ୍କ ଗାଁର ପିଲାମାନେ ଥିବେ, ଯେଉଁ କନଷ୍ଟିଚ୍ୟୁଏନ୍ସିକୁ ଆପଣ ପ୍ରତିନିଧିତ୍ୱ କରିବା ପାଇଁ ଇଚ୍ଛୁକ, ସେ ଜାଗାରେ ମଧ୍ୟ ପିଲା ଥିବେ, ମାଟ୍ରିକ ପରୀକ୍ଷା ଦେଉଥିବେ, ସେମାନଙ୍କ ଭିତରେ ଧାରଣା ସୃଷ୍ଟି ହେବ କି ନାହିଁ ଆମ ମାଟ୍ରିକ ପରୀକ୍ଷାକୁ ବାଧା ଦେବା ପାଇଁ ନେତାମାନେ କିଏ? ଯଦି ଆପଣଙ୍କର ଆନ୍ଦୋଳନ କରିବାର ଅଛି, ଗୋଟିଏ ଦିନ ଗଡ଼େଇ ଦେଲେ କ'ଣ ଅସୁବିଧା ହେବ? ଯେ ସେଇଦିନ କାହିଁକି ଆପଣ ଅଡ଼ି ବସିଛନ୍ତି ମାଟ୍ରିକ ପରୀକ୍ଷା ପୂର୍ବ ଦିନ ଆନ୍ଦୋଳନ ହେବ? ଯଦି ଆନ୍ଦୋଳନ ହେଉଛି, ତାକୁ ଆପଣଙ୍କ ଭଳି ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦଳ କାହିଁକି ସମର୍ଥନ କରିବ? ଏଇ ପ୍ରଶ୍ନର ଉତ୍ତର ଆପଣଙ୍କ ଅଞ୍ଚଳର ପିଲାମାନେ ଚାହୁଁଛନ୍ତି କି ନାହିଁ ଆପଣଙ୍କ ଠାରୁ?
ମନୋରଞ୍ଜନ ବାବୁ, ଇଏ ଆନ୍ଦୋଳନ ପ୍ରଥମ କଥା ଓଡ଼ିଶାର କୃଷକ ମାନେ ଦେଇଛନ୍ତି ଏବଂ ଓଡ଼ିଶାର କୃଷକ ମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନୈତିକ ଭାବରେ ସମର୍ଥନ ଦେଇଛନ୍ତି। କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ଦଉଥିବା ଶିକ୍ଷାର୍ଥୀ ମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିବା ନିହାତି ଆବଶ୍ୟକ। ପିଲାମାନେ ବର୍ଷେ ପରିଶ୍ରମ କରିଛନ୍ତି, ତା ପାଇଁ ସମସ୍ତେ ଯତ୍ନବାନ ହେବା କଥା।
ଆଉ ଯଦି ନ ପହଞ୍ଚିଲା,
ସରକାର ତା ପାଇଁ ଆଜ୍ଞା ସରକାର ଅଛନ୍ତି, ଯଦି କରିପାରୁନାହାନ୍ତି ଛାଡ଼ି ଦଉନାହାନ୍ତି, ଯଦି ସରକାର କରିପାରୁନାହାନ୍ତି ଛାଡ଼ି ଦଉନାହାନ୍ତି, ଆମେ କରିକି ଦେଖେଇବୁ।
ଯଦି ଆପଣ ଆନ୍ଦୋଳନ କରିବେ, ସରକାର ଆପଣଙ୍କ ଆନ୍ଦୋଳନକୁ ଭାଙ୍ଗି ପାରିଲେନି, ତାହେଲେ ସରକାରଙ୍କର ଭୁଲ ହେବ।
ତାଙ୍କର ଏତେ କ୍ଷିପ୍ର ବୁଦ୍ଧିର ଅଫିସର ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ କଳା କନା ପୁରାଇବାରେ ମାହିର ଅଛନ୍ତି, ପ୍ରଶ୍ନପତ୍ର ପହଞ୍ଚେଇ ପାରିବେନି?
ତ ସରକାରଙ୍କର ବୁଦ୍ଧି ପରୀକ୍ଷା ମାଟ୍ରିକ ପରୀକ୍ଷା ମାଧ୍ୟମରେ ହେବ? ଟଙ୍କ ବାବୁ, ମାଟ୍ରିକ ପରୀକ୍ଷାରେ ସରକାରଙ୍କର ବୁଦ୍ଧି କେତେ ତାର ପରୀକ୍ଷା କରାଯିବ କି?
ପ୍ରଶ୍ନପତ୍ର ପହଞ୍ଚେଇ ପାରିବେନି? ଯେଉଁମାନେ 19 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ସ୍କୁଲକୁ ମାଷ୍ଟର ଦଉନାହାନ୍ତି, କଲେଜକୁ ଲେକ୍ଚର ଦଉନାହାନ୍ତି, ଆଜି ସେମାନେ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଆପଣ ଯୋଉ କଥା ଉଠେଇଲେ, ମୁଁ ତାକୁ ବିଲକୁଲ ଏକଦମ ସମର୍ଥନ କରୁଛି। ପିଲାମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିବା କଥା, ତା ପାଇଁ ସମସ୍ତେ ଯତ୍ନବାନ ହେବା କଥା, ଆମେ ବି ସେଥିପାଇଁ ଯତ୍ନବାନ ହେବୁ।
ତ କେମିତି ଆପଣ ଯତ୍ନବାନ ହେବେ ଟଙ୍କ ବାବୁ? ଓଡ଼ିଶା ସାରା ଆନ୍ଦୋଳନ ଚାଲିବ ଆଉ ଓଡ଼ିଶା ସାରା ପିଲା ମାଟ୍ରିକ ପରୀକ୍ଷା ଦେବେ। ଆପଣ ଭୁବନେଶ୍ୱରରେ ବା ତୁଙ୍ଗ ନେତାମାନେ ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କର କ'ଣ ପୁରା ଆନ୍ଦୋଳନ ଉପରେ କଣ୍ଟ୍ରୋଲ ଅଛି?
ମନୋରଞ୍ଜନ ବାବୁ, କିନ୍ତୁ ମୂଳ କଥା ନା ମୂଳ କଥାକୁ ଆସିବା କଥା।
ଆପଣ କ'ଣ ଇନସିଓର କରିଦେବେ ଯେ ସତରେ ମାଟ୍ରିକ ପରୀକ୍ଷା ଗାଡ଼ି ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଉଛି ବୋଲି?
ଆଜି ଏ ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ନା ନା ନା, ଭିନ୍ନ କଥା।
ଓଡ଼ିଶାର କୃଷକ
କିନ୍ତୁ ଆପଣ ଗୋଟିଏ କଥା କୁହନ୍ତୁ, ସରକାର ଭୁଲ କରିଛନ୍ତି, ଚାଷୀମାନଙ୍କୁ ନ୍ୟାୟ ଦେଇନାହାନ୍ତି, ଏ ଗୋଟିଏ କଥା।
ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲା। ଆଜି କଣ ପାଇଁ ଓଡ଼ିଶାର କୃଷକ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛି?
କିନ୍ତୁ ପିଲା କାହିଁକି ସଫର କରିବେ? ଚାଷୀର ପିଲା ଉପରେ କାହିଁକି ଆପଣଙ୍କର ରାଗ?
ତା ପାଇଁ ମୂଳ କଥା ହଉଛି ସେଇଟା।
ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଗୋଟିଏ ଦିନ ଆନ୍ଦୋଳନ ଘୁଞ୍ଚିଲେ କ'ଣ ଅସୁବିଧା ହେଇଯିବ ଟଙ୍କ ବାବୁ?
ଆନ୍ଦୋଳନ ଡାକରା କୃଷକ ସମାଜ ଦେଇଛନ୍ତି, ଆନ୍ଦୋଳନର ଡାକରା ଭାରତୀୟ ଜନତା ପାର୍ଟି ଦେଇନାହିଁ।
ତ ସେଇଭଳି ଏକ ଆନ୍ଦୋଳନକୁ ଆପଣ କାହିଁ ସମର୍ଥନ ଦେଉଛନ୍ତି ଯାହା ମାଟ୍ରିକ ପରୀକ୍ଷାକୁ ପ୍ରଭାବିତ କରିବ?
ଆନ୍ଦୋଳନର ଡାକରା ଦେଲା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୃଷକ ସମାଜର ଯୋଉଭଳି ଭାବରେ 19 ବର୍ଷର ଶାସନ ଦୁରବସ୍ଥା କରିଛି, ସେଥିପାଇଁ ତାର ନୈତିକ ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟି।
ନାଇଁ ନାଇଁ, ସେ ସବୁ ଠିକ ଅଛି, ଆନ୍ଦୋଳନକୁ ଗୋଟିଏ ଦିନ ଘୁଞ୍ଚାଇ ହେବ କି ନାହିଁ? ପରୀକ୍ଷା ପୂର୍ବରୁ ଗୋଟିଏ ଦିନ ଘୁଞ୍ଚେଇ ହେବ କି ନାହିଁ, ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଟଙ୍କ ବାବୁ, ରାଜନୀତି ଆପଣ ତ କରୁଛନ୍ତି, ମ୍ୟାଡ଼ାମ ସୁଲୋଚନା ଦାସ ବି ରାଜନୀତି କରୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ରାଜନୀତି କରୁଛନ୍ତି। ଆପଣ ନେତା ହେବେ, ବିଧାୟକ ହେବେ, ଏମପି ହେବେ, ସବୁ ଠିକ ଅଛି, ସରକାରକୁ ଆସିବେ, ମୁଖ୍ୟମନ୍ତ୍ରୀ କି ଭାରତୀୟ ଜନତା ପାର୍ଟିର ହେବେ କି ବିଜେଡିର ହେବେ କି କଂଗ୍ରେସର ହେବେ କି, କିନ୍ତୁ ପ୍ରଶ୍ନ ହେଉଛି ପିଲା ଯଦି ଗୋଟିଏ ପରୀକ୍ଷାରେ ବଞ୍ଚିତ ହୁଏ, ସିଏ ଆପଣମାନଙ୍କୁ ଦାୟୀ କରିବ କି ନାହିଁ ଯେ ମୋ ପରୀକ୍ଷା ଦେବାର ଅଧିକାରକୁ କାହିଁକି ଛଡ଼େଇ ନିଆଗଲା?
ଆପଣ ମୂଳ ପ୍ରଶ୍ନ,
ଏଇ ପ୍ରଶ୍ନ ଆସୁଛି, ଯେଉଁଥିପାଇଁ ଆମେ ଆନ୍ଦୋଳନ, ଆମେ ଏଇଭଳି ଏକ ଆଲୋଚନା କରୁଛୁ ଯେ ପିଲାର ଅଧିକାର ଅଛି କି ନାହିଁ, ପରୀକ୍ଷା ସୁରୁଖୁରୁରେ ସେ ଦେବ, ଚାପମୁକ୍ତ ରହିବ, କୌଣସି ଆଶଙ୍କା ରହିବ ନାହିଁ, ମୋ ପରୀକ୍ଷା ଠିକଠାକ ହେଉଛି। ଏ ଅଧିକାର ଆମର 6 ଲକ୍ଷରୁ ଅଧିକ ପିଲା ଆଜି ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେ ପିଲାମାନଙ୍କର ଅଧିକାରକୁ କାହିଁକି ଆମେ ଛଡ଼େଇ ନେବା? ଏଇ ପ୍ରଶ୍ନଟି ମୁଁ ପଚାରିବା ପାଇଁ ଚାହୁଁଛି।
ଇଏ ନୈତିକ ଦାୟିତ୍ୱ ହଉଛି ସରକାରଙ୍କର।
ନା, ମୁଁ କହିବି ଆପଣଙ୍କର ମଧ୍ୟ, ମୋର ମଧ୍ୟ।
ସରକାର ଆଶ୍ୱସ୍ତ କରିବା କଥା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତ କରିବା କଥା।
ସରକାର ଆମକୁ ନେଇ ତିଆରି ହେଇଛି, ବିରୋଧୀ ଦଳ ମଧ୍ୟ ସରକାରର ଗୋଟିଏ ପାର୍ଟ, ସାମ୍ବାଦିକମାନେ ବି ପାର୍ଟ।
ଠିକ ଆଜି ଆଜ୍ଞା ମତେ କୁହନ୍ତୁ, ଆଜି ଯୋଉ ଏଏସଓ ପରୀକ୍ଷା ହେଲା, ୟା ପୂର୍ବରୁ ଯୋଉ ପରୀକ୍ଷା ମାନ ହେଲା, କୌଣସି ଆନ୍ଦୋଳନ ନଥିଲା। ପ୍ରଶ୍ନପତ୍ର ସରକାରଙ୍କ ପ୍ରୟୋଜନରେ କିଭଳି ଭାବରେ ଲିକ୍ ହେଲା? ସରକାର ପ୍ରଶ୍ନ ପାଇଁ ପରୀକ୍ଷା ପାଇଁ କେତେ ଯତ୍ନବାନ? ଆଜି ମେଟ୍ରିକ ପରୀକ୍ଷା ପାଇଁ ଆପଣଙ୍କର କଥାକୁ ମନୋରଞ୍ଜନ ବାବୁ, ଆପଣଙ୍କର କଥା
ନା, ଠିକ ଅଛି, ସରକାର ଯତ୍ନବାନ ନଥାଇ ପାରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆପଣ ବି ଅନୁଭବ କରିଥିବେ, ଆପଣ ବି ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଆମେ ବି ଦେଇଛେ, ଆମେ ସମସ୍ତେ ମାଟ୍ରିକ ପରୀକ୍ଷା ଦେଇଛେ।
ନା,
ଆଉ ମାଟ୍ରିକ ପରୀକ୍ଷା ପୂର୍ବରୁ ଆପଣଙ୍କ ମନ କେମିତି ଥାଏ, ମୋ ମନ କେମିତି ଥାଏ, ଆମେ ସମସ୍ତେ ଅନୁଭବ କରିଛେ।
ମନୋରଞ୍ଜନ ବାବୁ, ମୁଁ ପୁରାପୁରି ଭାବରେ ଆପଣଙ୍କ ମୁଁ ପୁରାପୁରି ମନୋରଞ୍ଜନ ବାବୁ, ମୁଁ ପୁରାପୁରି ଭାବରେ ଆପଣଙ୍କ କଥାରେ ଏକମତ। ବର୍ଷ ସାରା ଛାତ୍ରଛାତ୍ରୀ ପରିଶ୍ରମ କରିଛନ୍ତି, ତାଙ୍କର ପରୀକ୍ଷାରେ କୌଣସି ବ୍ୟାଘାତ ହେବା କଥା ନୁହଁ।
ଆଉ ତାଙ୍କୁ ଚାପମୁକ୍ତ କରିବା ଆପଣଙ୍କର, ମୋର, ସମସ୍ତଙ୍କର ଦାୟିତ୍ୱ।
ପରୀକ୍ଷା ଠିକ ଭାବରେ ହେବା କଥା, ପରୀକ୍ଷା ଠିକ ଭାବରେ ହେବା କଥା। କିନ୍ତୁ ଇଏ ସରକାରଙ୍କ ନୈତିକ ଦାୟିତ୍ୱ। କିନ୍ତୁ ଯୋଉ ଆନ୍ଦୋଳନ କଥା ଆଜି କହୁଛି, ମୂଳ ବିଷୟ, ମୂଳ କଥା, ଆଜି ଏ ପରିସ୍ଥିତି କିଏ ସୃଷ୍ଟି କଲା?
ଆପଣଙ୍କର ବି ନୈତିକ ଦାୟିତ୍ୱ ଟଙ୍କା ବାବୁ। କିନ୍ତୁ ଟଙ୍କା ବାବୁ,
କାହିଁକି କୃଷକ ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଲା? ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓହ୍ଲେଇଲା।
ଟଙ୍କା ବାବୁ,
ଏ କୃଷକ ସମାଜ କୌଣସି ରାଜନୈତିକ ଦଳର ନୁହନ୍ତି।
ଟଙ୍କ ବାବୁ, କାଇଣ୍ଡଲି ମୋ କଥା ଟିକେ ଶୁଣନ୍ତୁ। ଟଙ୍କ ବାବୁ, ଆପଣ ଏ ଆନ୍ଦୋଳନକୁ ସମର୍ଥନ କରିବା ଦ୍ୱାରା ମୋର ମନେ ହେଉଛି ଯେ ବିଜେଡିକୁ ସ୍କୋର କରିବା ପାଇଁ ଆପଣ ଗୋଟେ ସ୍କୋପ ଦେଉଛନ୍ତି, ବିଜେଡିକୁ ଲୋକପ୍ରିୟ କରିବା ପାଇଁ ବିରୋଧୀ ଦଳ ଗୋଟିଏ ସ୍କୋପ ଦେଉଛନ୍ତି।
ଯେ ଆପଣ ପରୀକ୍ଷାକୁ ବ୍ୟାଘାତ କଲେ ସରକାର ନିନ୍ଦିତ ହେଇପାରନ୍ତି, କିନ୍ତୁ ପିଲା କାହାକୁ ଦୋଷ ଦେବେ ଯିଏ ତାଙ୍କୁ ଅଟକାଉଛି ପରୀକ୍ଷାକୁ ଯିବା ପାଇଁ, ଯିଏ ବାରଣ କରୁଛି? ତେଣୁ ବିଜୁ ଜନତା ଦଳକୁ ସୁହାଇଲା ଭଳି କାମ ଆପଣ ପରୋକ୍ଷରେ କରୁଛନ୍ତି କି ପରୀକ୍ଷାରେ ବ୍ୟାଘାତ ସୃଷ୍ଟି କରିବା, ଗୋଟିଏ ଆନ୍ଦୋଳନକୁ ସମର୍ଥନ କରି?
ନା ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ଛାତ୍ରଛାତ୍ରୀ ମାନଙ୍କର ପୁରା ଅଧିକାର ରହିଛି, ତାଙ୍କୁ ମାନେ ସମସ୍ତଙ୍କର ଦାୟିତ୍ୱ ରହିଛି, ତାଙ୍କୁ ପରୀକ୍ଷା ଦେବା ପାଇଁ ବର୍ଷେ ପରିଶ୍ରମ କରିଛନ୍ତି, ପରୀକ୍ଷା ଦେବେ ସେମାନେ। ତାକୁ କିଭଳି ଭାବରେ ଠିକ ଶୁଣ, ମୁଁ କହୁଛି, ଆପଣ ତାକୁ ଠିକ ଠାକ କରିବା ରାଜ୍ୟ ସରକାରର ଦାୟିତ୍ୱ, ଆମ ସମସ୍ତଙ୍କର ବି ଦାୟିତ୍ୱ।
କେମିତି ଦେବେ? ଆନ୍ଦୋଳନ ହବ, ଗଣ୍ଡଗୋଳ ହବ, ନିଆଁ ଜଳିବ, ପରୀକ୍ଷା କେନ୍ଦ୍ରରେ କୋଶ୍ଚିନ୍ ପହଞ୍ଚି ପାରିବନି, ଆପଣ କହୁଛନ୍ତି ପିଲା ଚାପମୁକ୍ତ ହୋଇ ପରୀକ୍ଷା ଦେବେ। ଆପଣ ପରୀକ୍ଷା ପାଇଁ ତ ପୁଣି ଗୋଟେ ପରିବେଶ ଦରକାର,
ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, ଆଜି ବର୍ଷ ସାରା ଛାତ୍ରଛାତ୍ରୀ ଚାପଗ୍ରସ୍ତ ରହୁଛନ୍ତି, ତାଙ୍କ ସ୍କୁଲରେ ଟିଚର ନାହାନ୍ତି, ତାଙ୍କ ସ୍କୁଲରେ ଟିଚର ନାହାନ୍ତି, ସରକାର ତାଙ୍କୁ ବାଧ୍ୟ କରିଦେଇଛନ୍ତି ଚାପଗ୍ରସ୍ତ କରିବା ପାଇଁ।
ତ ଅଧିକ ଚାପଗ୍ରସ୍ତ ତାଙ୍କୁ କରିବା ଉଚିତ କି? ଚାପରେ ଥିବା ପିଲାଙ୍କୁ ଅଧିକ ଚାପଗ୍ରସ୍ତ ଆମେ କରିବା ଉଚିତ କି? ପିଲା ଶିକ୍ଷକ ନାହାନ୍ତି, ସ୍କୁଲ ନାହିଁ, ସବୁ କିଛି ଠିକ ଅଛି, ଶେଷ ମୁହୂର୍ତ୍ତରେ ଆଉ ଟିକେ ଚାପ ଅଧିକା ହଉ, ଏହା କ'ଣ ଆମେ ଚାହିଁବା?
ବିଲକୁଲ ନୁହଁ, ଏକଦମ ନୁହଁ। ଯେତେବେଳେ ମୁଁ ମନୋରଞ୍ଜନ ବାବୁ ପଚାରିବା ପାଇଁ ଚାହେଁ, ମୁଁ ମନୋରଞ୍ଜନ ବାବୁ ଆପଣଙ୍କ ଜରିଆରେ ପଚାରିବା ଚାହେଁ, ଯେତେବେଳେ ଗୋଟିଏ ଚାଷୀ ଆତ୍ମହତ୍ୟା କଲା ଏବଂ ତାକୁ ଯେତେବେଳେ ସରକାର ପ୍ରେମ ଜନିତ ଘରୋଇ କଳହ ଜନିତ କହିଲେ, ସେ ପରିବାରର ଛାତ୍ର, ସେ ପରିବାରର ଛୁଆମାନଙ୍କୁ ସରକାର ଚାପଗ୍ରସ୍ତ କରିଥିଲେ କି ନାହିଁ? ସେ ପରିବାର ପ୍ରତି ଚାପଗ୍ରସ୍ତ କରିଥିଲେ କି ନାହିଁ?
ନିଶ୍ଚିତ ଚାପଗ୍ରସ୍ତ କରିଥିଲେ।
ସେତେବେଳେ ଆପଣ ପ୍ରଶ୍ନ ପଚାରିଥିଲେ କି?
ଆଉ ଚାପରେ ଥିବା ବାପା ମା ମାନେ ଚାହୁଁଛନ୍ତି ଯେ ମୋ ପିଲା ଅଧିକ ଚାପଗ୍ରସ୍ତ ନ ହଉ, ସେ ଭଲରେ ଟିକେ ପରୀକ୍ଷା ଦଉ, ଏତିକି ଚାହିଁପାରିବ କି ନାହିଁ? ଚାପରେ ତ ଚାଷୀ ଅଛି, ଚାପରେ ତ ପିଲା ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଚାପକୁ ବଢ଼େଇବା ନା କମେଇବା? ପରୀକ୍ଷାକୁ ଚାପମୁକ୍ତ କରିବା କି ନାହିଁ? ଏ ପ୍ରଶ୍ନ ସବୁ ରାଜନୈତିକ ଦଳ ପାଇଁ।
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆପଣ
ଆଉ ଆପଣଙ୍କୁ ଟଙ୍କ ବାବୁ, ଆଗାମୀ ଦିନରେ ଆପଣଙ୍କର ଭୋଟର ବି ସେଇ ପିଲା ହେବେ, ତାଙ୍କ ବାପା ମା ମାନେ ଆପଣଙ୍କର ଭୋଟର। ଆଉ ଆମେ ସମସ୍ତେ ଦାୟିତ୍ୱର ସହିତ କାମ କରିବା କି ନାହିଁ ସେଇ ପ୍ରଶ୍ନ ଉଠୁଛି। ଆନ୍ଦୋଳନକୁ ଗୋଟିଏ ଦୁଇ ଦିନ ଘୁଞ୍ଚେଇ ହେବ କି ନାହିଁ ଏଇ ପ୍ରଶ୍ନ ଆସୁଛି। ମାଟ୍ରିକ ପରୀକ୍ଷା ଓଡ଼ିଶା ପିଲାଙ୍କ ପାଇଁ, ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ କିଛି ସମସ୍ୟା ନାହିଁ। CBSE ICSEର ପରୀକ୍ଷା କେତେବେଳେ ହେବ କେତେବେଳେ ସରିବ ତାର ସମସ୍ୟା କିଛି ନାହିଁ। ମାଟ୍ରିକ ପରୀକ୍ଷା ଓଡ଼ିଆ ପିଲା, ଚାଷୀ ପିଲାର ପରୀକ୍ଷା, ଏ ପରୀକ୍ଷାକୁ ସୁରକ୍ଷିତ ଭାବରେ ଚାପମୁକ୍ତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କର ମନ୍ତବ୍ୟ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଏ ସମ୍ପର୍କରେ କିଛି ଉଦ୍ୟମ ଆରମ୍ଭ କରୁଛି କି ପରୀକ୍ଷାକୁ ଚାପମୁକ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନୁରୋଧ ମଧ୍ୟ କରିଛୁ ନବନିର୍ମାଣ କୃଷକ ସଂଗଠନକୁ ଯେ ସେମାନେ ତାଙ୍କର ଯୋଉ ଯାହା ବି କରିବେ, ସେ ଧର୍ମଘଟ କରନ୍ତୁ, ଆନ୍ଦୋଳନ କରନ୍ତୁ, ତାକୁ ସେଠି ଘୁଞ୍ଚେଇ ଦିଅନ୍ତୁ, ସେଇ ଡେଟ୍ରୁ ସେ ଘୁଞ୍ଚେଇ ଦିଅନ୍ତୁ। ଆଉ ଏଇ ଯୋଉ ପରିସ୍ଥିତି କଥା କହୁଛନ୍ତି, ଏ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାହା ଆଟମୋସ୍ଫିୟର କ୍ରିଏଟ କରୁଛନ୍ତି, ଏ ତ ଏଇ ରାଜନୈତିକ ଦଳ କରୁଛନ୍ତି। ଗୋଟେ କୃଷକ ସଂଗଠନର ଦାବିକୁ ନେଇକି ଯୋଉଭଳି ଭାବରେ ଆଜି ପରିସ୍ଥିତି ସୃଷ୍ଟି ହେଇଛି ଆଉ ଯୋଉଭଳି ଭାବରେ ରାଜନୈତିକ ବାର୍ତ୍ତା ସେଥିରୁ ଆସୁଛି, ସେଠୁ ସ୍ପଷ୍ଟ ହଉଛି ଯେ ଏଠି ଆକୁ ରାଜନୀତିକରଣ କରାଯାଉଛି।
ହଁ, ସୁଲୋଚନା ମ୍ୟାଡାମ, ଆପଣ ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଯାଇଥିଲେ, କିଭଳି ଭାବରେ ଯାଇଥିଲେ, କୋଉ ବେଶଭୂଷା ପିନ୍ଧିଥିଲେ ଆଉ କିଭଳି ଚାଷୀମାନଙ୍କ ଆନ୍ଦୋଳନ କରିଥିଲେ, ଓଡ଼ିଶା ସାରା ସୋସିଆଲ ମିଡିଆରେ ଦେଖିଛନ୍ତି ଆପଣ।
ଆଉ ଦ୍ୱିତୀୟ କଥା, ଇଏ କୋଉ କୃଷକର ସ୍ୱାର୍ଥ କଥା କହୁଛି ଭାରତୀୟ ଜନତା ପାର୍ଟି?
ଆପଣଙ୍କର ଛାତି ଚାଷୀମାନଙ୍କ ପାଇଁ କିଭଳି ଫାଟି ଯାଉଥିଲା, ଦିଲ୍ଲୀରେ ଯୋଉ ଆପଣ ଆନ୍ଦୋଳନକୁ ଯାଇଥିଲେ, ଆପଣ କୋଉ ବେଶଭୂଷାରେ ଏବଂ କିଭଳି ଭାବଭଙ୍ଗୀ କରିଥିଲେ, ଓଡ଼ିଶାବାସୀ ସମସ୍ତେ ସୋସିଆଲ ମିଡିଆ ଜରିଆରେ ଆପଣଙ୍କୁ ଦେଖିଛନ୍ତି।
ତାଙ୍କୁ ଲାଜ ଲାଗୁନି? ମଧ୍ୟପ୍ରଦେଶରେ ଗୁଳି କରି ହତ୍ୟା କଲେ ସେ ଚାଷୀ ଭାଇମାନଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ତାକୁ ଆସିବାକୁ ଦିଆଗଲାନି। ଇଏ ପୁଣି MSP ବଢଉନାହାନ୍ତି, ଇଏ କହୁଛନ୍ତି କୃଷକଙ୍କ ସ୍ୱାର୍ଥ କଥା।
ଓକେ ଓକେ, ଟଙ୍କା ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ଏ ଆନ୍ଦୋଳନ ଘୁଞ୍ଚିବ କି ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ସରକାର କୃଷକ ମାନଙ୍କୁ ଆଜି ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଇଏ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଇନାହିଁ, ଇଏ ଓଡ଼ିଶାର ସାଧାରଣ କୃଷକ ସମାଜ ସମସ୍ତେ ଦେଇଛନ୍ତି। ତାକୁ କୃଷକ ମାନଙ୍କର ଅସୁବିଧାକୁ ଦେଖି ନୈତିକ ସମର୍ଥନ ଆମେ ଦେଇଛୁ। ପରୀକ୍ଷା ଲେଖିବାର ଅଧିକାର ଛାତ୍ରଛାତ୍ରୀ ମାନଙ୍କର ଅଛି, ତାଙ୍କୁ ଠିକ ଭାବରେ ପରୀକ୍ଷା କରାଇବାର ଦାୟିତ୍ୱ ସରକାରଙ୍କର। ଇଏ ଦାୟିତ୍ୱ ସାମାଜିକ ଦାୟିତ୍ୱ, ୟାକୁ ସରକାର ନିର୍ବାହ କରନ୍ତୁ, ଆମେ ବି ସେଥିରେ ସହଯୋଗ କରିବୁ।
ଆପଣଙ୍କର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ପ୍ରତି ଟିକେ ହେଲେ ମଧ୍ୟ ଚିନ୍ତା ନାହିଁ।
ଆପଣ ଚାଷୀମାନଙ୍କ ପାଇଁ ଛାତି ଫାଟି ଯାଉଛି।
ଏଇଠୁ ସ୍ପଷ୍ଟ ହଉଛି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଆକୁ ସମର୍ଥନ ଦେଇକି ଇଏ ଛୋଟ ଛୋଟ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଆପଣ ଦିଲ୍ଲୀ ଯାଇଥିଲେ, ଆପଣଙ୍କର ବେଶଭୂଷା ଭାବଭଙ୍ଗୀ ସମସ୍ତେ ଦେଖିଛନ୍ତି, ସୋସିଆଲ ମିଡିଆରେ ବୁଲୁଥିଲା। ଆପଣ କୋଉ ଭଳି ଭାବରେ ଚାଷୀମାନଙ୍କ ପାଇଁ ଦିଲ୍ଲୀରେ ଯାଇକି କାନ୍ଦୁଥିଲେ, ସମସ୍ତେ ଦେଖିଛନ୍ତି ଆପଣଙ୍କୁ।
ଆପଣ ଚାଷୀকে ଗୁଳି ମାରିକି ହତ୍ୟା କରିଥିବା ଦଳ, ସିଏ ପୁଣି କହିବେ ଚାଷୀଙ୍କ ସ୍ୱାର୍ଥ କଥା।
ଆପଣ କହିଲି ପରା, ଆପଣଙ୍କର ଫଟୋ ସୋସିଆଲ ମିଡିଆରେ ବୁଲୁଥିଲା।
କାଳିଆ ଯୋଜନାରୁ ଆଜ୍ଞା ଶୁଣନ୍ତୁ, କାଳିଆ ଯୋଜନାରେ ଦେଇଥିବା ଯୋଉଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ତାକୁ ଆପଣ ଭୁଲ କରୁଛନ୍ତି।
ଆପଣ ଦିଲ୍ଲୀରେ ଯୋଉ ନାଟ ପିକନିକ କରିବା ପାଇଁ ଯାଇଥିଲେ, କିଭଳି ଭାବରେ ଚାଷୀମାନଙ୍କ ପାଇଁ ଆପଣଙ୍କର ଛାତି ଫାଟି ପଡୁଥିଲା, ଓଡ଼ିଶାବାସୀ ସୋସିଆଲ ମିଡିଆରେ ଦେଖିଛନ୍ତି।
ସେଇଠୁ ହିଁ ଜଣା ପଡୁଛି ଆପଣ କେତେ ଚିନ୍ତିତ।
ଓକେ, କେତେ ଚିନ୍ତିତ ଜଣାପଡ଼ୁଛନ୍ତି ଟଙ୍କ ବାବୁ। ତ ଆପଣ ତ ଜଣେ ଦାୟିତ୍ୱବାନ ନାଗରିକ ପ୍ରଥମେ, ତାପରେ ଯାଇ ନେତା। ତ ଆଶା କରିବା ଏ ସମ୍ପର୍କରେ ଏକ ଯୁକ୍ତିନିଷ୍ଠ ସମାଧାନ ଆଡ଼କୁ କଥା ଯିବ ଏବଂ ପରୀକ୍ଷା ସୁରୁଖୁରୁରେ ହେବ। ଅନ୍ତତଃ ଓଡ଼ିଶାର 6 ଲକ୍ଷରୁ ଅଧିକ ପିଲା ଏହି ସର୍ବନିମ୍ନ ଆଶା କରିବେ ଆପଣମାନଙ୍କ ଠାରୁ ଯେ ଆନ୍ଦୋଳନ ହେଉ, ଆପଣ ବିକ୍ଷୋଭ କରନ୍ତୁ, ଚାଷୀର ଦାବି ପୂରଣ ହେଉ, କିନ୍ତୁ ଏହାରି ଭିତରେ 6 ଲକ୍ଷରୁ ଅଧିକ ପିଲାଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖାଯାଉ, ଏ ହେଉଛି ମୌଳିକ ପ୍ରଶ୍ନ।
ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ସୁରୁଖୁରୁ ମନୋରଞ୍ଜନ ପାଇଁ ଛାତ୍ରଛାତ୍ରୀ।
କିଏ ରାଜନୀତିରେ ସ୍କୋର କରିବ, କିଏ ହାରିବ, କିଏ ଜିତିବ, କିଏ ବିଧାୟକ ହେବ, କିଏ ଏମ୍ପି ହେବ, ସେ ସବୁ ଚାଲିବ ରାଜନୈତିକ ପ୍ରକ୍ରିୟା। କିନ୍ତୁ ଗୋଟିଏ ଚାପଗ୍ରସ୍ତ ପରୀକ୍ଷା ଆମେ କରିବା ଉଚିତ ନୁହଁ, ଯେଉଁଥିରେ ପିଲାମାନଙ୍କ ଭିତରେ ଆଶଙ୍କା ଥିବ ସତରେ ପରୀକ୍ଷା ହେଇପାରିବ କି ନାହିଁ। ଏଭଳି ଧାରଣା ଆଜି ଗଣମାଧ୍ୟମରେ ଅନେକ ଲୋକ ଦେଖୁଛନ୍ତି ଆପଣମାନଙ୍କର ପ୍ରେସ୍ କନଫରେନ୍ସ, ନେତାମାନଙ୍କର ବୟାନବାଜି, ତା ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଥିବ, ଏଥର ପରୀକ୍ଷା ଠିକଠାକ ହେବ ତ? ଆଶା କରିବା ଆମେ ଦାୟିତ୍ୱର ସହିତ କାମ ତୁଲେଇବା। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ।